ଆମେ ଗୋଟେ ସାଇବର ସଚେତନା ପାଇଁ ଗୋଟେ ସେଲ୍ଫି ପଏଣ୍ଟର ଉଦ୍ଘାଟନ ଆମେ କରିଛୁ। ସେଥିପାଇଁ ଆମେ ଯେଉଁ ଆମର ପିଲାମାନେ ଥିଲେ ଏଠି ଜୁନିୟର କଲେଜରେ, ତାଙ୍କୁ ବି ଆମେ ଡାକିଥିଲୁ। ସାଇବର ସଚେତନା ରିଲେଟେଡ଼ ଯେଉଁ ଓଡ଼ିଶାରେ ଏବେ ଯେଉଁ ଅଭିଯାନ ଚାଲୁଅଛି, ଷ୍ଟାର୍ଟ ହେଇଛି, ସେ ରିଲେଟେଡ଼ ତାଙ୍କୁ ଆମେ ଆୱେର୍ କରିଛୁ, ଏଡୁକେଟ୍ କରିବା ପାଇଁ ତାକୁ ଆମେ ଚେଷ୍ଟା କରିଛୁ। ଆଉ ତାପରେ ଯେଉଁ ସାଇବର ଠକେଇ ହେଉଛି, ତା ଅଗେନଷ୍ଟ ଆମେ ଆୱେରନେସ୍ କରିବା ପାଇଁ ଟାଉନରେ, ସେମି ଅର୍ବାନ୍ ଆଉ ସ୍ପେଶାଲି ରୁରାଲ୍ ଏରିଆ ଯେଉଁଠି ଇନଫର୍ମେସନ୍ ଆୱେରନେସ୍ ନାହିଁ, ସେଇଟା କେମିତି ଲୋକମାନେ ଜାଣିବେ, ସେଇଟା କେମିତି ଲୋକ ସଚେତନ ହେବେ, ସେଥିପାଇଁ ଆମେ ଆୱେରନେସ୍ ପ୍ରୋଗ୍ରାମ୍ ଆଜି ଷ୍ଟାର୍ଟ କରିଛୁ। ସେଥିପାଇଁ ଗୋଟେ ସେଲ୍ଫି ପଏଣ୍ଟ ଆମେ ଏଠି କରିଛୁ। ସେ ସେଲ୍ଫି ପଏଣ୍ଟ ଏଠି ଟାଉନ୍ ଥାନାରେ ବି ରହିବ ଆଉ ଆମେ ଚେଷ୍ଟା କରିବୁ କି ପାଖାପାଖି ଏରିଆରେ ବି ସେ କେମିତି ଯିବ। ଆପଣମାନଙ୍କୁ ଅନୁରୋଧ ଅଛି କି ଆମର ଯେଉଁ ପିଲାମାନେ, ଯୁଦ୍ଧ ମାନେ ଯୁବାମାନେ, ବରିଷ୍ଠ ଲୋକ, ଆମର ସିନିୟର ସିଟିଜେନ୍ସ ସବୁମାନେ ଆସିକି ଇନଫର୍ମେସନ୍ ଗ୍ରହଣ କରନ୍ତୁ, ଆୱେର ହୁଅନ୍ତୁ ଆଉ ସାଇବର ଠକେଇ ବିରୁଦ୍ଧରେ ଆମେ ଯେଉଁ ଗୋଟେ ଅଭିଯାନ ଆମେ କରୁଛୁ, ସବୁ ମିଶିକି ସଚେତନ ରହିକି ତା ଅଗେନଷ୍ଟ ଆମେ ଫାଇଟ୍ କରିବୁ।
ସାର୍, ସଚେତନତା ବାର୍ତ୍ତା କେବଳ ଥାନାରେ?
ସବୁ ଜାଗାରେ ଆମେ ଯିବା ପାଇଁ ଚେଷ୍ଟା କରିବୁ। ସବୁ ଆମର ଥାନା ସାଇବର ରଥ ଆମର ଆସିବ। ସାଇବର ରଥ ସବୁ ଜାଗାରେ ଗୋଟେ ଗୋଟେ ଦିନ ବୁଲିକି ଅଲଗା ଅଲଗା କାର୍ଯ୍ୟକ୍ରମ ଆମେ କରିବା। ସେ ରିଲେଟେଡ଼ 2 ତାରିଖରେ ଆମେ ଗୋଟେ ସକାଳୁ 5ଟା 15ରେ ଗୋଟେ ମ୍ୟାରାଥନରେ, ମିନି ମ୍ୟାରାଥନରେ ଆମେ ଗୋଟେ ଆୟୋଜନ କରିଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଆପଣମାନେ ଆସନ୍ତୁ, ସେ ମ୍ୟାରାଥନରେ ସାମିଲ ହୁଅନ୍ତୁ। ଆମେ ସବୁମାନେ ବି ରହିବୁ। ତାପରେ ସେଦିନ ସନ୍ଧ୍ୟାରେ ବି ବିଡ଼ି କଲେଜରେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ରାଜାନଗର ଛକରେ ଆମେ କାର୍ଯ୍ୟକ୍ରମ କରିବୁ। ତ ଆପଣ ସବୁମାନଙ୍କ ଅନୁରୋଧ ରହିବ କି ଆପଣମାନେ ସାମିଲ ହୁଅନ୍ତୁ।
ସାର୍, ସାଇବର କ୍ରାଇମ୍ର ହେଇଛି?
ବିଲକୁଲ, ନ୍ୟାସନାଲ୍ ଲେଭେଲରେ ଗୋଟେ ନମ୍ବର ଅଛି, ଆପଣମାନେ ଲେଖିକି ରଖନ୍ତୁ, 1930। ଇଏ ଗୋଟେ ନମ୍ବର ରହୁଛି, ସାଇବର ହେଲ୍ପଲାଇନ୍ ଅଛି। ତ କେବେ ବି ଯଦି ଆପଣ ସାଇବର ଫ୍ରଡ଼୍ ହେଇସାରିଛି ଆପଣଙ୍କ ସାଙ୍ଗରେ, ତ ସାଙ୍ଗେ ସାଙ୍ଗେ 1930 ଇଏ ନମ୍ବର ଉପରେ ଆପଣ କଲ୍ କରନ୍ତୁ ଆଉ ତାପରେ ପୋଲିସ ଷ୍ଟେସନରେ ବି ଆସନ୍ତୁ। ଆପଣଙ୍କ ହେଲ୍ପ କରିବା ପାଇଁ ଆମେ ତତ୍ପର ଅଛୁ। ଆମେ 100% ଏଫର୍ଟ ଦେବୁ।